ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନ୍ ଆଳୁ ତରକାରୀ କରିବା। ତ ଚାଲନ୍ତୁ ଏଇ ରେସିପିଟି ଦେଖିନେବା। ପ୍ରଥମେ ଆମେ ଆଳୁକୁ କାଟି ନେବା। ମୁଁ ଏଠି ଚୋପା ଲଗେଇ ଦୁଇ ଫାଳ କରି ଆଳୁକୁ କାଟି ଦେଇଛି। ଏବେ ଆମେ ଅଳ୍ପ ତେଲ ନେବା, ତେଲରେ ଆଳୁକୁ ଭାଜି ନେବା। ଏବେ ଆମେ ଆଳୁକୁ ସିଝିବା ପାଇଁ ଢାଙ୍କୁଣୀ ଲଗେଇଦେବା। ଏବେ ଆମର ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଆଳୁକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଚିକେନ୍ ତରକାରୀ କରିବା। ତ ସେଥିପାଇଁ ମୁଁ 3 ଚାମଚ ସୋରିଷ ତେଲ ନେଇଛି। ସେଥିରେ ଗୋଟେ ତେଜପତ୍ର, ଅଳ୍ପ ଗୋଟା ମସଲା ପକାଇ ଦେଉଛି। ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ତ ମୁଁ ଏଠି 4ଟା ପିଆଜକୁ ଛୋଟ ଛୋଟ କାଟି ନେଇଛି। ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇବି। ଏବେ ଆମର ଗୋଟା ମସଲା ବାସ୍ନା ଆସିବା ଆରମ୍ଭ ହୋଇଗଲାଣି। ତ ମୁଁ ଏଥିରେ ପିଆଜକୁ ପକାଇ ଭଲ ଭାବରେ ଭାଜି ନେଉଛି। ଏବେ ଆମେ ପିଆଜକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ମୁଁ ଏହି ଅଦା ରସୁଣ ପେଷ୍ଟରେ 4ଟା ରସୁଣ, 2 ଇଞ୍ଚ ଅଦାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଏବେ ଆମର ପିଆଜ ଭାଜି ହୋଇଗଲାଣି। ତ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଭାଜି ନେବା। ଆମର ଏବେ ପିଆଜ, ଅଦା ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ତ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଏବେ ଆମେ ଏଥିରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଧନିଆ ଗୁଣ୍ଡ, ଆଉ ମୁଁ ଏଠି ଅଳ୍ପ ଚିକେନ୍ ମସଲା ନେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମେ ଏବେ ମସଲାକୁ କଷେଇ ନେବା। ତ ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ଏବେ ଏସବୁକୁ ଭଲ ଭାବରେ ପାଣି ସହିତ ମିଶାଇ ନେବା। ଏବେ ଆମର ମସଲା ଭଲ ଭାବରେ କଷି ଯାଇଛି। ତ ମୁଁ ଏଠି ଚିକେନରେ ପକାଇବା ପାଇଁ 2ଟା ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏହି ମସଲାରେ ଟମାଟୋକୁ ପକାଇଦେବା ଆଉ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଟମାଟୋ ସହିତ ମସଲା କଷିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ମୁଁ ଏଠି 700 ଗ୍ରାମର ଚିକେନ୍ ନେଇଛି। ତ ଏବେ ଆମର ମସଲା ଭଲ ଭାବରେ କଷି ଯାଇଛି। ଆମେ ଏଥିରେ ଚିକେନକୁ ଢାଳି ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ଚିକେନରେ ଅଳ୍ପ କସୁରୀ ମେଥି ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏସବୁ ଏବେ ଭଲ ଭାବରେ ମିଶି ଯାଇଛି। ତ ଆମେ ଚିକେନକୁ 10 ମିନିଟ୍ ପାଇଁ କଷି ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଚିକେନ ଟିକେ କଷି ହୋଇ ଏଥିରୁ ପାଣି ବାହାରିଛି। ତ ଏବେ ଆମେ ପୁଣି ସେହି ପାଣି ସହିତ ଚିକେନକୁ କଷି ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ଚିକେନ ଭଲ ଭାବରେ ସିଝିଯିବ। ଏବେ ଆମର ଚିକେନ ସିଝି ଆସିଲାଣି। ତ ଏଥିରେ ଆଗରୁ ଭଜା ହୋଇ ରଖିଥିବା ଆଳୁକୁ ପକାଇ ମସଲାରେ ଭଲ ଭାବରେ ମିଶାଇ ନେବା। ଆମେ ଏବେ ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏବେ ଆମର ଚିକେନ ଭଲ ଭାବରେ କଷି ହୋଇ ସିଝି ଯାଇଛି। ଏବେ ଚିକେନକୁ ଟିକେ ଘାଣ୍ଟି ନେବା। ଆମେ ଏବେ ଏହି ଚିକେନରେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ନିଅନ୍ତୁ। ମୁଁ ଏଠି ଚିକେନକୁ ଟିକେ ଝୋଳ କରିବି, ତ ମୁଁ ଏଠି ଚିକେନରେ ଟିକେ ଅଧିକ ପାଣି ଦେବି। ଆମେ ଏବେ ଚିକେନକୁ ଭଲ ଭାବରେ ଘାଣ୍ଟି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହୋଇଗଲାଣି। ଚିକେନ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଡାଲଚିନି, ଗୁଜୁରାତି ଗୁଣ୍ଡକୁ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଚିକେନ ତରକାରୀ ପ୍ରସ୍ତୁତ ହୋଇଯାଇଛି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you.